ତ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ବଡ଼ ଗାଈ ଏବେ ଆସିଥିଲା ଆମ ନୂଆ ଘର ସାମ୍ନାକୁ। ତ ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ, ମୋତେ ଦେଖି ଦେଖି ପଳେଇଲେ ବଡ଼ ଗାଈ। ତ ଭିତରକୁ ଆସିବାକୁ ତ ଜମା ମଙ୍ଗୁନାହାନ୍ତି। ତ ବଡ଼ ଗାଈ ବାହାରେ ବୁଲୁଛନ୍ତି ତାଙ୍କ ସାଙ୍ଗକୁ ନେଇକି। ତ ରଞ୍ଜୁ ବହୁତ ଦିନ ହେଲାଣି ବନ୍ଧା ହେଇଗଲାଣି, ପାଖାପାଖି 3-4 ମାସ ହେବ ବନ୍ଧା ହେଇଛି। ତା ଗୋଡ଼ ଟିକେ ଫ୍ରି ହେଇନି। ତ ତାକୁ ଆମେ ଫିଟେଇ ଦେଲୁ ବାରିପଟେ, ସେ ଖେଳା ବୁଲା କରିବ। ତାକୁ ଗୋଟେ ବଡ଼ ପଘାରେ ଆମେ ବାନ୍ଧି ଦେଇଛୁ। ତ ଏବେ ସେଇଟା ଟିକେ ନାଖି ଯାଇଛି। ମୁଁ ଭିଡ଼ିଓ ବନ୍ଦ କରିକି ସେଇଟାକୁ ଫିଟେଇ ଦେଲା ପରେ ରଞ୍ଜୁଆ ପୁଣି ଦୌଡ଼ା ଦୌଡ଼ି ଆରମ୍ଭ କରିବ। ଏବେ ଦୌଡ଼ା ଦୌଡ଼ି କରି ଫସିଯାଇଛି ସେଠି। ତ ମୁଁ ବାରିଆଡ଼େ ଆଣିଥିଲି ମୋ ସାଇକେଲ ଧୋଇବାକୁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏମାନଙ୍କୁ ସବୁ ଖାଇବା ଦିଆଯାଇଛି, କାଳିକି ଆଉ ନନ୍ଦୀକି, ଆଉ ରଞ୍ଜୁଆକୁ ଦିଆ ହେଇକି ନେଇକି ବାରିପଟେ ବନ୍ଧା ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ନନ୍ଦୀ ଏପଟେ ଠିଆ ହେଇଛନ୍ତି। ସେପଟେ ଆମେ ପାଲ ଟେକି ଦେଇଛୁ, କାରଣ ପବନ ଆସିବ ବୋଲିକି। ତ ଦେଖନ୍ତୁ, ସମସ୍ତଙ୍କୁ ଖାଇବା ଦିଆଯାଇଛି। ଏବେ ଆଉ କିଛି ସମୟ ପରେ ବେହେରା ଆସିବେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, କେତେ କ୍ଷୀର ଦୁହାଁ ହେଉଛି କ'ଣ ଆଉ କେତେ ଲିଟର କ୍ଷୀର ଦେଉଛି ଆମର ଦିନକୁ ଏବେ କାଳି। ତ ସେଇଟା ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଜି କହିବି। ତ ସାଇକେଲ ଏବେ ଧୁଆ ଧୁଇ କରିବି ମୁଁ ଏଠି। କାଳି ମୋ ସାଇକେଲଟାକୁ ଦେଖିକି ହୁରୁଡ଼ୁଛି, ମାନେ ଡରୁଛି। ତ ରଞ୍ଜୁଆଟାକୁ ବି ଫିଟେଇବାକୁ ପଡ଼ିବ। ତ ଦେଖନ୍ତୁ, ରଞ୍ଜୁଆକୁ ମୁଁ ଫିଟେଇ ତ ଦେଲି, କିନ୍ତୁ ସେ ସେଠୁ ଅନଉଛି ଆଉ ଇଆଡ଼ିକି ଆସୁନି। ମୁଁ ବି ତା ପାଖକୁ ଯାଇପାରୁନି ଏବେ, କାରଣ କାଦୁଅ ଫାଦୁଅ ଅଛି। ତ ମୁଁ ଯାଇନି। ରଞ୍ଜୁଆ ସେଇଠୁ ଅନଉଛି, ଦେଖିପାରୁଥିବେ ଆପଣମାନେ। ରଞ୍ଜୁଆ ଦେହରେ ଟିଙ୍କ ନାହିଁ, କାରଣ ଆମର ଇଞ୍ଜେକ୍ସନ୍ ଦିଆଯାଇଥିଲା। ରଞ୍ଜୁଆ ଦେହରେ ଟିଙ୍କ ବିଲକୁଲ ବି ନାହିଁ, କିନ୍ତୁ ନନ୍ଦୀ ଦେହରେ ଅଛନ୍ତି। ନନ୍ଦୀକି ଟିଙ୍କ ତ ଦିଆହେଉନି, ନନ୍ଦୀକି ଗାଧୁଆ ହେଉଛି ଟାଇମ୍ ଟୁ ଟାଇମ୍, ପୁରା ଦିନରେ ଥରେ, ରାତିରେ ଥରେ ଟିଙ୍କ ସାବୁନ ଲଗାଇକି ଗାଧୁଆ ହେଉଛି, ଯାହାଫଳରେ କି ତାର ବି ଧୀରେ ଧୀରେ କମୁଛନ୍ତି। ତ ଏବେ ବେହେରା ଆସିଯାଇଛନ୍ତି, ଆଉ ବେହେରା ଏଠି ଏବେ ଦୁହିଁବ କ୍ଷୀର। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ କାଳି ପାଖାପାଖି ଆମର ଦିନକୁ ଦେଉଛି 5 ଲିଟର କ୍ଷୀର ଦିନ ବେଳା, ଆଉ ରାତିରେ ଦେବ 4-5 ପାଖାପାଖି, କହିବାକୁ ଗଲେ 9-10 ଭିତରେ। ଆଉ ଗୋଟେ ଗୋଟେ ଦିନ ଏମିତି ଯଦି ଥଣ୍ଡା ପାଗ ରହିବ, ଆଜି ଏଇଲେ ଦିନରେ ଦେବ 5, ରାତିରେ ଦେଇଦେବ 6-7, ଏମିତି ଦେଉଛି। ତ ଏଇଭଳିଆ କିଛି କହି ହେଉନି କ୍ଷୀରର। ତ ଆମର ସେଇ 10ରୁ 12 ଭିତରେ କ୍ଷୀର ହେଉଛି ଦିନକୁ କହିବାକୁ ଗଲେ। ତ ଏପଟେ କ୍ଷୀର ପ୍ରାଇସ୍ ବି ଚାଲିଛି, 50-60 ଟଙ୍କା ହେଇଗଲାଣି। ବେହେରା ମାନେ ବିକନ୍ତି 60 ଟଙ୍କାରେ। ତ 50 ଟଙ୍କା ଖାଲି ନାଁକୁ କୁହନ୍ତି ସମସ୍ତେ, କିନ୍ତୁ 60 ଟଙ୍କାରେ ବିକନ୍ତି ସମସ୍ତେ। ତ ଯେହେତୁ ଆମର କାଳିର ବେଶୀ ବୟସ ହେଇନି, ତ କାଳି ଯେତିକି ବି କ୍ଷୀର ଦେଉଛି ଆମ ପାଇଁ ସଫିସିଏଣ୍ଟ ଅଛି। ମେ ବି ନେକ୍ସଟ ଗୋଟେ ଆଉ ଦୁଇଟା ତିନିଟା ଫଳ, ଚାରିଟା ଫଳ ଦେଲା ପରେ କାଳି ବି ଦେଇପାରେ 15ରୁ 18 ଲିଟର କ୍ଷୀର। ତ ସେମିତି କିଛି କହିହେଉନି। ଏଇଟା ଜର୍ସି ହଲିଷ୍ଟନ୍ ବ୍ରିଡ଼୍। ତ ଯେତେ ଥଣ୍ଡା ପାଗରେ ଏମାନେ ରହିବାକୁ ପସନ୍ଦ କରନ୍ତି ସବୁବେଳେ। ଆଉ ଯେମିତିକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ଏମାନଙ୍କୁ ଥରେ ଗାଧେଇବାକୁ ପଡ଼େ ଖରା ବେଶୀ ହେଲେ। ତ ଆମେମାନେ ବି ଆକୁ ଗାଧଉ। ତ ଏବେ ଚାଲନ୍ତୁ ରଞ୍ଜୁଆକୁ ଦେଖିବା, ରଞ୍ଜୁଆ କ'ଣ କରୁଛନ୍ତି। ତ ରଞ୍ଜୁଆ ଏପଟେ ଫସି ଯାଇଛନ୍ତି, ବାହାରି ପାରୁନାହାନ୍ତି। ମୁଁ ଥରେ ବାହାର କରି ଯାଇଥିଲି, ପୁଣି ଥରେ ସେ ଫସି ଯାଇଛି। ଦେଖନ୍ତୁ, ପୁଣି ଥରେ ତାକୁ ମୁଁ ବୁଲେଇକି ବାହାର କରିବାକୁ ଯାଇଛି। ଆଉ ଇଏ ଖାଇ ପିଇ ସାରିଲାଣି, ଆକୁ ମଶା ଫସା ଟିକେ ଟିକେ ହେଉଛନ୍ତି। ତ ଏବେ ତାକୁ ନେଇକି ବାନ୍ଧିଦେବା ଆମେ ରଞ୍ଜୁଆକୁ, କାରଣ ମଶା ଯେହେତୁ ହେଉଛନ୍ତି, ମଶା କାମୁଡ଼ିବାକୁ। ତ ଆମେ ନେଇକି ଏବେ ବାନ୍ଧିଦେବୁ। ତ ଆପଣମାନେ ଯଦି ପୁରୁଣା ଭିଡ଼ିଓ ଦେଖିଥିବେ, ରଞ୍ଜୁଆ ମାନେ କେତେ ଏଇ ନନ୍ଦୀ ଭଳିଆ ପୁରା କମଜୋର ଥିଲା। ତ ତାକୁ ବି ପ୍ରୋଟିନ୍ ଦିଆ ହେଇକି ଏବଂ ନଣ୍ଡି ବଗେରା ସବୁ ଖାଇକି, ସିଏ ଚୋକଡ଼ ଫୋକଡ଼ ସବୁ ସଫିସିଏଣ୍ଟ ଖାଇକି ସିଏ ବି ଏବେ ଭରପୁଷ୍ଟ ହେଇଗଲାଣି, ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ, ଆମେ ଏବେ ବାନ୍ଧି ଦେଇଛୁ ଗାଈମାନଙ୍କୁ ସବୁ ଭିତରେ, ଗୁହାଳ ଭିତରେ। ଆଉ ଖାଇବା ବି ଦିଆଯାଇଛି। ନନ୍ଦୀ ଖାଉନି, ନନ୍ଦୀ ଏବେ ବନ୍ଧା ହେଇଛି ଯେହେତୁ ସିଏ ଏବେ ଖାଉନି। ତ ଏପଟେ ନଡ଼ା ଫଡ଼ା ହେରିକା ସବୁ ଷ୍ଟକ୍ କରି ରଖାହେଇଛି। ଆଉ ଏପଟେ ଧୁଆ ଧୁଇ ବି ସବୁ ସରିଲାଣି। ସେପଟେ ଯେଉଁମାନେ ଗୋବର ଫୋବର ସବୁ କରିଦେଇଥିଲେ ଗାଈ ହେରିକା, ତ ଧୁଆ ଧୁଇ ଆମର ଟାଇମ୍ ଟୁ ଟାଇମ୍ ଲାଗି ରହିଥାଏ ସବୁବେଳେ, ନହେଲେ ଇନଫେକ୍ସନ୍ ହୁଏ। ତ ଦେଖିପାରୁଥିବେ, ଏଠି ମ୍ୟାଟ୍ ପଡ଼ିଯାଇଛି, ଆଉ ଏଠି ଗାଈମାନେ ଆରାମସେ ନଡ଼ା ଖାଉଛନ୍ତି। ଏପଟେ କାଳି, ଆଉ ଏପଟେ ଅଛନ୍ତି ଆମର ରଞ୍ଜୁ। ରଞ୍ଜୁଙ୍କର ସରିନି, ରଞ୍ଜୁଙ୍କର ସରିଲା ପରେ ରଞ୍ଜୁଙ୍କୁ ବି ଦିଆହେବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।